ଆଗଲପୁର ଉଚ୍ଚ ବାଳକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲୁଥିବା ବେଳେ ଘଟିଛି ଅଘଟଣ। ଜାଭେଲିନ୍ ଥ୍ରୋ ଖେଳୁଥିବା ସମୟରେ ନବମ ଶ୍ରେଣୀ ଛାତ୍ରଙ୍କ ବେକରେ ପଶିଲା ଜାଭେଲିନ୍ ଷ୍ଟିକ୍। ଗୁରୁତର ଛାତ୍ର ହେଲେ ଆଗଲପୁରର ଗୁରୁଦେବ ମେହେରଙ୍କ ପୁଅ ସଦାନନ୍ଦ ମେହେର। ଶନିବାର ସକାଳ ପ୍ରାୟ 10ଟାରେ ଘଟିଛି ଦୁର୍ଘଟଣା। ଆହତ ଛାତ୍ରଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଛାତ୍ରଙ୍କ ବେକରେ ଏବେ ଜାଭେଲିନ୍ ଗଳି ରହିଛି। ଭୀମଭୋଇ ଡାକ୍ତରଖାନାରେ ଏବେ ଏଡିଏମ୍ ଲମ୍ବୋଦର ଧରୁଆ ଓ ଡିଓ ଧ୍ରୁବଚରଣ ବେହେରା ପହଞ୍ଚିଥିବା ଦେଖିବାକୁ ମିଳିଛି।
ଇଏ ସାର୍।
ହଁ, ପୁରା ନାଁ ଟିକେ କହ।
ସନ୍ନ୍ୟାସୀ ମେହେର, ଆଗଲପୁର ମାସିକ ସଂଗଠନ ସୋସିଆଲ ୱାର୍କର, ଆଗଲପୁର।
ତୁମେ କାଣା ଦେଖିଲ ସେ ଛୁଆର? କେତେବେଳେ ଜାଣିଲ କାଣା ହେଇଛେ?
ଆମେ ସେ ସ୍ପୋର୍ଟସ୍ ଚାଲିଥିଲା ଆଉ ସ୍କୁଲ, ଆମର ହାଇସ୍କୁଲ ପଡ଼ିଆରେ। ସେ ଜାଗାରେ ଆମେ ଖବର ପାଇଲୁ, ପବ୍ଲିକରୁ କହିଲେ ଯେ ସେ ଛୁଆର ଆମର ଜାଭେଲିନ୍ ଥ୍ରୋ ଟୋଟାଲି ଢୁକି ଯାଇଛି ବୋଲିକିରି। ସେ ଜାଗା ଆମେ ଯାଇକରି ଢୁକି ଯାଇଛି।
ଜାଭେଲିନ୍ ଷ୍ଟିକ୍ଟା ଢୁକି ଯାଇଛି।
ସେ ଜାଗା ଆମେ ଯାଇକରି ଆମେ ହଁ, ହସ୍ପିଟାଲ ଷ୍ଟାଫ୍, ଫାୟାର ଷ୍ଟାଫ୍ ସମସ୍ତେ ଥିଲେ, ସହଯୋଗରେ ଆମେ ଆଣିଛୁ।
ଉଦ୍ଧାର କରିକିରି ଆଣିଛ।
ଏବେ 108ରେ ଆଡ଼ମିଟ୍ କରିଛୁ ଆଉ ବଲାଙ୍ଗୀର ହସ୍ପିଟାଲରେ।
କେତେ କ୍ଲାସ୍ରେ ପଢୁଥିଲା ଛୁଆ?
9 କ୍ଲାସ୍ ପଢ଼ୁଥିଲା।
କାର ଭୁଲ ଇନ ଦେଖୁଛ? କାର ଭୁଲ ଥାଇପାରେ, କାଣା?
ଭୁଲ ତ କିଛି ତ ଜଣା ନାଇଁ ସାର୍। ବାଇଚାନ୍ସ କେନ୍ ଛୁଆ ବି ଭୁଲ ଜଣା, ବାକି ଏବେ ତ ଭୁଲ କିଛି ଜଣା ନାଇଁ ସାର୍।
ତ ନାଇଁ, ତୁମେ କହିବ ଯେ ଏନ୍ତା ସ୍ପୋର୍ଟସ ମାନଙ୍କୁ ସ୍କୁଲ ଅଥରିଟି ମାନେ ଟିକେ ଧ୍ୟାନ ଦେବେ, ଛୁଆମାନେ ଯେହେତୁ ଏନ୍ତା ଜିନିଷ ମାନେ ଖେଲୁଛନ୍।
ସାର୍ ତ ଆମର ସିନିୟର ସାର୍ ତ ଆଜ୍ଞା ଅଛନ୍, ଆଜ୍ଞା ଅଛନ୍, ସମସ୍ତେ ଅଛନ୍ ସାର୍। ବାଇ ମିଷ୍ଟେକ୍ ଯେନ୍ଟା ହେଇଛି ତ ସାର୍ ହେଇଯାଇଛେ।
ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି ଏବେ?
ଏବେ ଠିକ୍ ଅଛି ସାର୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।